ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ମଥୁରା ଷ୍ଟାଇଲ୍ ପେଡ଼ା। ବିନା ଖୋଆରେ, ବିନା ରାବିଡ଼ିରେ, ବିନା କ୍ଷୀରରେ ଆମେ ଆଜି ମଥୁରା ଷ୍ଟାଇଲ୍ ପେଡ଼ା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆମେ ଡେରି ନକରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଅଟା ନେଇଛି ଗୋଟେ ଗିନା। ତ ଅଟାକୁ ଆମେ ଏଇଥିରେ ପୁରା ହାଲକା ଆଞ୍ଚରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଧୀରେ ଧୀରେ। ତ ଚାଲନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ପୁରା ଲୋ ଆଞ୍ଚରେ। ତ ମୁଁ ଏଠି ଗୋଟେ ଘଡ଼ା କରେଇ ନେଇଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ କରେଇ ବି ନେଇପାରିବେ, ଏଭଳି ପୁରା ରସର ଘଡ଼ା କରେଇ ବି ନେଇପାରିବେ। କିନ୍ତୁ ରସ କରେଇ ନେବେନି, କାହିଁକିନା ଅଟା ପୋଡ଼ିଯିବ ଅଧିକ, ପୁରା ବ୍ରାଉନ୍ କଲର୍ ଅଧିକ ହେଇଯିବ। ନହେଲେ ଲୁହା କରେଇ ବି ନେଇପାରିବେ। ତ ଦେଖନ୍ତୁ, ଆମର ଧୀରେ ଧୀରେ ଅଟାର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ପୁଣି ଦେଖନ୍ତୁ, ଆମର କଲର୍ ପୁରା ଅଟାର ପୁରା ଚେଞ୍ଜ ହେଇ ଆସିଲାଣି। ତ ଆପଣମାନେ ନିଶ୍ଚୟ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ ବଢ଼ିଆ ଟେଷ୍ଟି ବନିବ ଏ ପେଡ଼ା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ଧୀରେ ଧୀରେ ପୁରା କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ପେଡ଼ା ମଥୁରା ଷ୍ଟାଇଲ୍ ହିଁ ପେଡ଼ା ବନିବ, ବିନା ଖୋଆରେ, ବିନା ରାବିଡ଼ିରେ। ଆପଣମାନେ ଘରେ କମ୍ ଟଙ୍କାରେ ବନେଇକିରି ଖାଇପାରିବେ। ତ ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ବି ଆସିଗଲାଣି। ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏବେ ଘିଅ, କିନ୍ତୁ 4ରୁ 5 ଚାମଚ ପର୍ଯ୍ୟନ୍ତ ଧୀରେ ଧୀରେ କରି ଆମେ ଆଡ଼୍ କରିବା। ଗୋଟେ ଥର ଘିଅ କେବେ ବି ଆଡ଼୍ କରିବେନି। ଯଦି ଗୋଟେ ଥର ଆଡ଼୍ କରିବେ, ତାହେଲେ ହାଲୁଆ ବନିଯିବ। ସେଥିପାଇଁ ଘିଅ ଗୋଟେ ଥର କେବେ ବି ଆଡ଼୍ କରିବେନି। ଏଭଳି ଭାବରେ ଅଳ୍ପ ଅଳ୍ପ ଧୀରେ ଧୀରେ ପକାଇ ଏମିତି ଫ୍ରାଏ କରିବେ। ଦେଖନ୍ତୁ, ଏଇଭଳି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫ୍ରାଏ କରିବେ। ପୁଣି ଗୋଟେ ଚାମଚ ଘିଅ ପକାଇ ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ଆମେ ଘିଅ ଏଥିରେ ଆଡ଼୍ କରିବା। ତ ଚାଲନ୍ତୁ, ଏଇଥିରେ ପୁଣି ଆଉ ଗୋଟେ ଚାମଚ କ୍ଷୀର, ସରି, ଘିଅ ଆଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଗୋଟେ ଗୋଟେ ଚାମଚ କରି 4ରୁ 5 ଚାମଚ ପର୍ଯ୍ୟନ୍ତ ଆମେ ଏଥିରେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବା। ଦେଖନ୍ତୁ, କଲର୍ ବି ତାର ପୁରା ଚେଞ୍ଜ ହେଇସାରିଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏଥିରେ ଆଉ ଗୋଟେ ଚାମଚ ଏଡ଼୍ କରିବା। ଆମର ଟୋଟାଲ୍ ଏବେ 3 ଚାମଚ ଘିଅ ଆମର ଏଡ଼୍ ହେଲା। ତ ଚାଲନ୍ତୁ, ପୁଣି ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। କଲର୍ ବି ଆମର ଧୀରେ ଧୀରେ ମଥୁରା ପେଡ଼ା ଭଳି ହେଇ ଆସିଲାଣି। ମଥୁରା ପେଡ଼ା ତ ଯେହେତୁ ପୁରା ବ୍ରାଉନ୍ କଲର୍ ହାଲକା, ସେଥିପାଇଁ ଆମେ ଆକୁ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଏଭଳି ଭାବରେ ଫ୍ରାଏ କରିବା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଚାମଚ, ଆମର ଏବେ 4 ଚାମଚ ହେବ ଘିଅ। ତ ଆମେ ଏଥିରେ ଏବେ ମୁଁ ଘିଅ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ, ଯଦି ଘିଅର ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ ନାହିଁ। ତ ଡାଲଡା ବି ୟୁଜ୍ କରିପାରିବେ କି ଅନ୍ୟ କମ୍ପାନୀ ଘିଅ ବି ୟୁଜ୍ କରିପାରିବେ, ନହେଲେ ଘର ଘିଅ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଧୀରେ ଧୀରେ ଘିଅ ଚାମଚ ଲେଖା ପକାଇ ପକାଇ ସେଥିରେ ଏଇଭଳି ଭାବରେ ମିକ୍ସ କରିବେ। ଧୀରେ ଧୀରେ ଆମର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ଦେଖୁଛନ୍ତି, ପୁରା ଟେକ୍ସଚର୍ ବି ତାର ପୁରା ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ, ବାଇଣ୍ଡିଂ ଟାଇପ୍ର। ତ ଏଇଭଳି ଭାବରେ ମିକ୍ସ କରି କରି ଫ୍ରାଏ କରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଚାମଚ ଏଇଥିରେ ଏଡ଼୍ କରିବା, ମିକ୍ସ କରିଦେବା ଏବେ ଏଇଭଳି ଭାବରେ। ଆମେ ଭଲସେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରା କଲର୍ ବି ପୁରା ମଥୁରା ପେଡ଼ା ଷ୍ଟାଇଲ୍ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା।
ଗୋଟେ ମିନିଟ୍ ଏଇଭଳି ଭାବରେ ଆମେ ମିକ୍ସ କରିକିରି ପୁରା ଫ୍ରାଏ କରିକିରି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଦାନା ଦାନା ବନିଗଲା ଆମର। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଭଳି ଷ୍ଟେଜ୍ ହେଲା ପର୍ଯ୍ୟନ୍ତ ପୁରା ଅଟାକୁ ଫ୍ରାଏ କରିବେ। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଆମର କଲର୍ ବି ଆସିଗଲାଣି, ବହୁତ ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ ଏବେ ଗ୍ୟାସ୍ ଫ୍ୟାନ୍ ଏଡ଼୍ କରିଦେବା। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା। ହାଲକା ଥଣ୍ଡା ହେଲା ପରେ ଏଇଥିରେ ଆମେ ଏଡ଼୍ କରିବା ଅମୁଲ ପୁଣି। ତ ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ଅମୁଲ ଏଡ଼୍ କରିବା। ଅମୁଲ ଦେଖନ୍ତୁ, ମୁଁ ଏଠି ପୁରା ଫୁଲ୍ ଫୁଲ୍ 3 ଚାମଚ ଅମୁଲ ଏଡ଼୍ କରୁଛି। ଆପଣମାନେ ଯେତିକି ପସନ୍ଦ ସେ ଅନୁସାରେ ଅମୁଲ ବି ଏଡ଼୍ କରିପାରିବେ। ଅମୁଲ ଏଡ଼୍ କଲା ମାତ୍ରେ ଇଏ ଆମର ପୁରା ବାଇଣ୍ଡିଙ୍ଗର କାମରେ ଆସିବ। ଅମୁଲ ଏଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ଇଏ ଆମର ବହୁତ ବଢ଼ିଆ କାମରେ ଆସିବ। ଯେମିତି ଆମେ ପୁରା ବାଇଣ୍ଡିଙ୍ଗ କରିବା, ସେଇଭଳି ଆମର ବନିବ, ଇଏ ଯେପରି ଆମେ ବନେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ଅଧିକ ଥଣ୍ଡା ଥିବ ମିକ୍ସ କରିବେନି, ପୁରା ହାଲକା ଗରମ ହେବ ଦେବେ, ପୁଣି ମିକ୍ସ କରିଦେବେ। ଆମର ଏବେ ଗ୍ୟାସ୍ ଫ୍ୟାନ୍ ପୁରା ଅଫ୍ ଅଛି। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଆମର ମିକ୍ସ ହେଇସାରିଲାଣି ଅମୁଲ ବି ଏଥିରେ। ଇଏ ପୁରା ଖୋଆର ଟେଷ୍ଟ ଦେବ ଅମୁଲ, କାହିଁକିନା ଆମେ ବିନା ଖୋଆ ବିନା ରାବିଡ଼ିରେ ଆମେ ପେଡ଼ା ବନାଉଛନ୍ତି। ତ ଦେଖନ୍ତୁ, ପରଫେକ୍ଟ ଆମର ମିକ୍ସ ହେଇସାରିଲା। ତ ଚାଲନ୍ତୁ ଏବେ ଆମେ ଏଥିରେ କିଛି ଚିନି ଏଡ଼୍ କରିବା। ଆପଣମାନେ ଚାହିଁଲେ ଶିରାର ପୁରା ଛୋଟ ଛୋଟ ଦାନା ଦାନା ବନେଇ ବି ଏଡ଼୍ କରିପାରିବେ। ଏଥିରେ ଦେଖନ୍ତୁ, ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଏଡ଼୍ କରିବେ। ମୁଁ ଏଠି 4 ଚାମଚ ଚିନି ଏଡ଼୍ କରିଛି। ଚାଲନ୍ତୁ ଭଲସେ ମିକ୍ସ କରିଦେବା। ଚିନିକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଏଭ୍ରିୱାନ୍ ଦେଖନ୍ତୁ, ଏଇଥିରେ ଆମର ପୁରା ପରଫେକ୍ଟ ଆମର ବନିଗଲାଣି। ଯଦି ବାଇଣ୍ଡିଙ୍ଗ ବି ହେବନି, ତାହେଲେ ଏଇଥିରେ ଆପଣମାନେ କ୍ଷୀର ସର ବି ଏଡ଼୍ କରିପାରିବେ, ପେଷ୍ଟ କରିକିରି କ୍ଷୀର ସରକୁ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ହାଲକା ଥଣ୍ଡା ହେଲା ପରେ ଆକୁ ଆମେ ମଥୁରା ପେଡ଼ାର ଷ୍ଟାଇଲରେ ବନେଇବା ଆମେ ଗୋଲ ଗୋଲ କରି। ତ ଚାଲନ୍ତୁ ଏବେ ଆମେ ପେଡ଼ାକୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଘିଅକୁ ହାତରେ ପୁରା ଲଗେଇକିରି ଏଇଭଳି ଭାବରେ ପୁରା ଗୋଲ ଗୋଲ ଯେଭଳି ସେପ୍ ଆପଣମାନେ ଦେବାକୁ ଚାହିଁବେ ଦେଇପାରିବେ। ହାଲକା ଉଷୁମ ଥିବ, ପେଡ଼ାକୁ ଏମିତି ସେପ୍ ଦେବେ। ଗୋଲାକାର କରିବାକୁ ଚାହିଁଲେ ବି ଗୋଲାକାର କରିପାରିବେ। ତ ଠିକ୍ ଅଛି। ତ ଚାଲନ୍ତୁ ଏଇଭଳି ଭାବରେ ଆମେ ସବୁ ଗୁଳା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ଯେଭଳି ସର୍କଲ୍ ଇଚ୍ଛା ସେ ଅନୁସାରେ କରିପାରିବେ ପ୍ରସ୍ତୁତ। ତ ଦେଖନ୍ତୁ, ଆମର ପରଫେକ୍ଟ ଗୁଳା ସାଇଜ୍ ଆମର ବନିଗଲା। ତ ପୁଣି ଚାଲନ୍ତୁ ଏଇଭଳି ଭାବରେ ଆମେ ସବୁ ପେଡ଼ାକୁ ପ୍ରସ୍ତୁତ କରିଦେବା। ତ ଏଭ୍ରିୱାନ୍ ଦେଖନ୍ତୁ, ମୋର ପୁରା ପରଫେକ୍ଟ ଆମର ମଥୁରା ଷ୍ଟାଇଲ୍ ପେଡ଼ା ପ୍ରସ୍ତୁତ ହେଇସାରିଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଏକ ମୁଁ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ। ଆପଣମାନେ ଚାହିଁଲେ କାଜୁରେ ବି ଦେଖନ୍ତୁ ମୁଁ ସଜେଇଛି, ସଜେଇ ବି ଖାଇପାରିବେ। କାଜୁ ବି ସେଥିରେ ଏଡ଼୍ କରିପାରିବେ ଚାହିଁଲେ। ତ ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।